ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ମଣ୍ଡେ। ତ ମୁଁ ଉଠିକି ଆସି ଦେଖିଲା ବେଳକୁ ବାହାର ପୁରା ଅନ୍ଧାର, କିନ୍ତୁ ଟାଇମ୍ ଏବେ 6ଟା ହିଁ ହେଇଗଲାଣି, ହେଲେ ବି ଅନ୍ଧାର ଅଛି ଟିକେ। 6ଟା 10-15 ବେଳକୁ ଟିକିଏ ମାନେ ଦେଖାହେଉଛି ବାହାରଟା, ତାପରେ 6:30 ବେଳକୁ ହେଇଯାଉଛି ଦିନ। ତ ଏବେ ଆମେ ବାହାରିଲୁ। ତ ଏଇ ପିଲା ମୋତେ ଛାଡ଼ି ଦେଇକି ପଳେଇ ଆସିଛି। ବାହାରିଲୁ ଆମେ ତାକୁ ଛାଡ଼ିବା ପାଇଁ। ମାନେ ଖରା ହେଉଛି, କିନ୍ତୁ ଶୀତ ବି ଟିକେ ଟିକେ ଲାଗୁଛି। କ'ଣ ଇଏ ହେଉଛି ମୁଁ ଜାଣିପାରୁନି, କିନ୍ତୁ ମୁଁ ଖରାବେଳେ ଜ୍ୟାକେଟ୍ ପିନ୍ଧୁଛି। ସମସ୍ତେ କହୁଛନ୍ତି କ'ଣ ଏତେ ଖରାରେ ଶୀତ ଲାଗୁଛି, ମୋତେ କିନ୍ତୁ ଶୀତ ଲାଗୁଛି। ମୋତେ ଗରମ ଲାଗୁନି, ଆଉ ମୁଁ ଆଉ କ'ଣ କରିବି? ଆମେ ପହଞ୍ଚିଗଲୁ ସ୍କୁଲ ପାଖରେ। ଆଉ ସ୍କୁଲ ପାଖରେ ପହଞ୍ଚିଲେ ମାନେ ସ୍ୱସ୍ତିକର ଲେଟ୍। ସେ ସାଙ୍ଗେ ସାଙ୍ଗେ ଦୌଡ଼ିବ ଖାଲି। ତାପରେ ଆମେ ରିଟର୍ଣ୍ଣ କଲୁ ଘରକୁ। ତ ମୋର ଆକ୍ଚୁଆଲି ମାନେ ସୋମବାରଠୁ ଶୁକ୍ରବାର ଚିନ୍ତା, କ'ଣ ରୋଷେଇ କରିବି, କ'ଣ ଟିଫିନ୍ କରିବି। ତ ଆସି ପହଞ୍ଚିଲା ବେଳକୁ ପେପର୍ ବାଲା ପେପର୍ ଦେଇଦେଇଥିଲା, ପେପର୍ ନେଇକି ପଳେଇ ଆସିଲି। ତ ବ୍ରେକଫାଷ୍ଟରେ କଲି ସିମେଇ ଉପମା। ଆକ୍ଚୁଆଲି ସିମେଇ ଉପମାଟା ମାନେ ମୁଁ କରିକି ପଳେଇଥିଲି, ତ ବ୍ରେକଫାଷ୍ଟ କରିବାକୁ ଟାଇମ୍ ମିଳିନଥିଲା, ଆସିକି କଲି। ତାପରେ ଟିକେ ଛାତ ଉପରକୁ ପଳେଇ ଆସିଲି। ପତ୍ରଗୁଡ଼ା ଆଣିବି ବୋଲି, ମାନେ ପତ୍ରଟା ପୁରା ମାନେ ବୁଢ଼ା ହେଇଗଲେଣି ପୁରା, ହାତକୁ କିନ୍ତୁ ଟାଣ ଟାଣ ଲାଗୁଛି। ଥରେ ହିଁ ନେଇଥିଲି, କରିଥିଲି। ବାବା ତାପରେ କହୁଥିଲେ ଏମିତି କ'ଣ ବାର ଇଏ ହେଲା, ଆଉ ନେଇପାରିଲିନି। ତ ଏଇଠି ବଉଳ ମାନେ କେବେ କଷି ହେବ ଦେଖାଯାଉ। ତ ଏବେ ଆସୁଛି ହୋଲି, ମାନେ ଦୋଳ ଟାଇମ୍କୁ ମୋତେ ଲାଗୁନି ହେଇନଥିବ ବୋଧେ, କାରଣ କଷି ହିଁ ଧରିନି, ଖାଲି ବଉଳ ହେଇଛି। ତ ଏବେ ବାହାରିଲି ମୁଁ ସ୍ୱସ୍ତିକୁ ଆଣିବା ପାଇଁ। ତ ଆପଣମାନଙ୍କୁ କହୁଥିଲି ମୁଁ ଜ୍ୟାକେଟ୍ ବି ପିନ୍ଧୁଛି। ତ ସେଇଠି ଆକ୍ଚୁଆଲି ମୋତେ ଦେଖିକି ବି ଅନ୍ୟମାନଙ୍କୁ ଗରମ ହେଉଛି, କହୁଛନ୍ତି ତୁ କ'ଣ ଜ୍ୟାକେଟ୍ ତମେ ପିନ୍ଧି ଯାଉଛୁ। ଆଉ ଏ ପିଲାର ଗୁଡ଼ି ଉଡ଼ା ନିଶା ଦେଖ, କାଲି ଗୁଡ଼ି ଉଡ଼ିଥିଲା ବୋଲି ଆଜି ପୁଣି ଆସିକିରି ଖାଇସାରି ଜେଜେ ଚାଲ ଯିବା ଗୁଡ଼ି ଉଡ଼େଇବା ବୋଲି ବାବାଙ୍କୁ ନେଇକି ଆସିଛି। କିନ୍ତୁ ଆଜି ଯେହେତୁ ପବନ ନାହିଁ, ସେଥିପାଇଁ ଗୁଡ଼ି ବିଲକୁଲ ବି ଉଡ଼ୁନି, ଖାଲି ମୁଣ୍ଡ ବୁଲେଇକି ତଳେ କଚାଡ଼ି ହେଇକି ପଡ଼ୁଛି। ତ ଏବେ ଆସିଲେ ହଜବେଣ୍ଡ। ତାଙ୍କର ଏବେ ଆସିଲା ବେଳେ ଯେତେବେଳେ ଫୋନ୍ରେ କଥା ହେଉଥିବେ ମାନେ ମୋତେ ଇରିଟେଟ୍ ହିଁ ଲାଗେ, ମୁଁ ଜମା ୱେଟ୍ କରିବା ମୋତେ ଭଲ ଲାଗେନି। ତ ଏବେ ଟାଇମ୍ 11:10, ଆଉ ଆଜିର ବ୍ଲଗ୍ ଏଇଠି ରଖୁଛି। ଟାଟା, bye bye.